ଶୁଭଲକ୍ଷ୍ମୀ ଏସ୍ଏଚ୍ଜିରେ ଆମର ସେ ଯେଉଁ ଜେଏମ୍ବିକେ ଜସ୍ମିତା ସାହୁ ସିଏ ଥିଲେ, ସିଏ ବାରମ୍ବାର ଲୋନ୍ ନେଲା ପରେ ଡିଫଲ୍ଟର ହେଲେ। ତେଣୁ ଆମେ ବାଧ୍ୟ ହୋଇ ବାରମ୍ବାର ଆମ ସହିତ ଅସମାନ କଲେ, ଆମକୁ ବେଜିତ କଲେ। ତେଣୁ ଆମେ ବାରମ୍ବାର ବ୍ୟାଙ୍କ ଧାଇଁଲୁ, ବ୍ୟାଙ୍କ ମ୍ୟାନେଜରକୁ ସେମାନେ ବି ମିସବିହେଭ କଲେ। ତାପରେ ବି ସେମାନେ ବ୍ୟାଙ୍କ ମ୍ୟାନେଜର କହିଲେ ତାଙ୍କୁ ଇମିଡିଏଟ ବାହାର କର, ସେ ଡିଫଲ୍ଟର ଯେହେତୁ ଅଛନ୍ତି, ନହେଲେ ଆମେ ତୁମକୁ କୌଣସି ସୁବିଧା ଦେବୁନି, ତେଣୁ ତମେ କଣ କରିବ ଚିନ୍ତା କର। ତେଣୁ ବାଧ୍ୟ ହେଇକି ଆମେ ତାଙ୍କୁ ଗ୍ରୁପରୁ ବାହାର କରିଥିଲୁ। ଫେର ତଥାପି ଆମର ସାର୍ ମାନେ ଆମ ସହିତ ବଦମାସି କରିକି ଆମ ଗ୍ରାଜୁଏସନ ପେପର ଚିରିଥିଲେ ଏବଂ ସେ କରିବା ପାଇଁ ଦେଲେ ନାହିଁ। ପୁଣି ନେକ୍ସଟ ଟାଇମ ଆମେ ଗ୍ରାଜୁଏସନ କଲୁ, କିନ୍ତୁ ସିଏ ଆଉ ଥରେ ଯାଇକି ସାର୍ ମାନଙ୍କୁ ବୁଝେଇକି ସିଏ ଆଉ ଗୋଟେ ନୂଆ ଗ୍ରୁପ ଗଠନ କରିଛି। କେମିତି ସେ ଗଠନ କଲା? ଜଣେ ଗ୍ରୁପରୁ ବାହାରିଗଲା ପରେ ପୁଣି ଆଉ ଥରେ ରହିପାରିବ କି ଡିଫଲ୍ଟ ରହିକି? ତାର କୈଫିୟତ ମତେ ଦିଅନ୍ତୁ। ଏଇଟା କଣ ପାଇଁ ଏମିତି ବ୍ଲକରେ ଏମିତି କରୁଛନ୍ତି ଏମାନେ ସାର୍ ମାନେ?
ନୂଆ ଏମବିକେ ଦରକାର। ଇଏ ଆମର କିଛି କାମ ଦାମ କରୁନାହାନ୍ତି। ସେ ପୁରୁଣା ଏମବିକେ ଆମ କଥା କିଛି ବୁଝୁନାହାନ୍ତି, ପଇସା ପତ୍ର ଆତ୍ମସାତ କରିଛନ୍ତି। ଆମର ନୂଆ ଏମବିକେ ଦରକାର ନିହାତି।
ଆମର ଏମବିକେ କୁ ନେଇକି ଆଜି ଆମେ ସବୁ ମା ମାନେ, ଆମର 110ଟି ଗ୍ରୁପର ମା ମାନେ ଆମେ ଆଜି ବସିଛୁ। ତେଣୁ ଆମର ଦାବି ହେଉଛି ଆଜି ଯେ ଆମର ଦୀର୍ଘ 7 ମାସ ଧରି ଆମେ ଏମବିକେ କୁ ବହିଷ୍କାର କରିଛୁ। ସବୁ ଏସ୍ଏଚ୍ ମା, 110ଟି ଏସ୍ଏଚ୍ ମା ମାନେ ଲେଖିକି ଦେଇଛନ୍ତି ଯେ ଆମର ଏଇ ଏମବିକେ ଦରକାର ନାହିଁ, କାରଣ ସିଏ ଇଲେକ୍ସନ ପଇସା ବାଣ୍ଟିଛି, ତାଙ୍କ ବ୍ୟବହାର ଠିକ ନାହିଁ, ମିଟିଂ କରୁନାହାନ୍ତି, ମିଟିଂଟି ଠିକ ଟାଇମରେ ସିଏ ଆସୁନାହାନ୍ତି। ତେଣୁ କେହି କାହାରି ସାଙ୍ଗରେ ସିଏ ମାନେ ନିଜର ରିଲେସନସିପ ଠିକ ରଖୁନାହାନ୍ତି। ତେଣୁ ଆମର ସବୁ ଏସ୍ଏଚ୍ ମା ମାନେ ସମସ୍ତେ ଲେଖିକି ଦେଇଛନ୍ତି ଯେ ଆମର ଏଭଳିଆ ଏମବିକେ ଆମର ଦରକାର ନାହିଁ। ତେଣୁ ଆମେ ସରକାରଙ୍କୁ ଜଣାଇଥିଲୁ, ଆମେ ଅଫିସର ମାନଙ୍କୁ ଦେଇଛୁ, ଓଏଲଏମ୍, ବିପିଏମ୍, ଆମେ ବିଡିଓ, ସିଡିପିଓ, ସମସ୍ତ କଲେକ୍ଟର ଅଫିସ, ଜିଲ୍ଲାପାଳକୁ ସମସ୍ତଙ୍କୁ ଦେଇଛୁ। ତେଣୁ ଆମ କଥା ସେମାନେ କେହି ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି। ତେଣୁ ଆଜି ଆମେ ସବୁ ମା ମାନଙ୍କୁ ଡାକିଛୁ, ଏକତ୍ରିତ କରିଛୁ ଯେ ଆମକୁ ସରକାର ଆମକୁ ନୂଆ ଏମବିକେ ଦିଅନ୍ତୁ। ଆମ କଥା କଣ ପାଇଁ କି ସରକାର ଶୁଣୁନାହାନ୍ତି? 10 ମାସ ହେଇଗଲାଣି, ଆମେ ସାରଙ୍କୁ ଜଣେଇ ସାରିଲୁନି, କିନ୍ତୁ ସାର୍ ମାନେ କହିଛନ୍ତି ଅଗଷ୍ଟ 2 ତାରିଖରେ ମିଟିଂ ରଖିଥିଲେ, କହିଲେ ଯେ ତମକୁ ବୁଝାକି ଦିଆଯିବ। ବିଡିଓକୁ କହିଲେ, ଆମେ ଯାଇକି ସମସ୍ତେ ଆମେ 15 ଜଣ ଇସି ମେମ୍ବର ଆମ ସାର୍ ମାନଙ୍କୁ ଯାଇକି ଜଣେଇଲେ। ସାର୍ ମାନେ କହିଲେ ଯେ ତମେ ଆମ ଅଥରିଟି ବିଡିଓ ସାର୍ ଅଛନ୍ତି, ତେଣୁ ବିଡିଓ ସାରଙ୍କୁ ଆମେ ଅଥରିଟି ନେଇ ମିଟିଂ କରିକି ଆମେ ଜଣେଇବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ କେହି ରିପ୍ଲାଏ ଦେଲେନି ଯେ କି କଣ ହବ, ନୂଆ ଏମବିକେ ରହିବେ। ସାର୍ ମାନେ ଆମେ ଯେତେ ଥର ବି ଯାଇଛୁ, ସାର୍ ମାନେ ଏମିତି କଥା କହୁଛନ୍ତି। ତେଣୁ ପତ୍ରଝଡ଼ା ପଞ୍ଚାୟତକୁ କଣ ପାଇଁ କି ସବୁବେଳେ ପଛରେ ପକଉଛନ୍ତି? ଆମର ଏସ୍ଏଚ୍ ମା ମାନଙ୍କର ଆମର ତ ଦରକାର ନାହିଁ ସେ ଏମବିକେ, ଆମକୁ ନୂଆ ଏମବିକେ ଦଉନାହାନ୍ତି କଣ ପାଇଁ କି?
ଆଉ ଆମର ଆଜି ଦାବି ହେଲା ଯେ ଏମବିକେ ଯେ ଥିଲେ ଆମର ଜସ୍ମିତା ସାହୁ, ସେ ଆଜି ଦୀର୍ଘ 7 ମାସ ଧରିକି ସେ ଆମର ଯେ ଇଲେକ୍ସନର ଯେ ପଇସା ଆଣିଥିଲେ, ସେ ଆଣିକି ଆମର ଏସ୍ଏଚଜି ମାନଙ୍କ କାହାକୁ ଦେଇନାହାନ୍ତି। ତ ସେଥିପାଇଁ ଆମେ ତାଙ୍କ ବ୍ଲକରେ ବି ଆମକୁ ଜଣାଇଥିଲେ ଯେ ଏମିତି କଥା। ତ ବ୍ଲକ କହିଲେ ଯେ ସେ ମ୍ୟାଟରରେ ଆମେ ଜାଣିନୁ, ଆଉ ଆପଣ ଆମର ଅଥରିଟି ଯିଏ ଅଛନ୍ତି ତାଙ୍କୁ କୁହନ୍ତୁ ଯେ ଆପଣଙ୍କର ଅଥରିଟି କିଏ ଅଛି। ଆମେ ଆଗେ ଯାଇଥିଲୁ ଅଲ୍ ଏମ୍, ତ ପଚାରିଲୁ ଆପଣଙ୍କ ଅଥରିଟି କିଏ ଅଛି? ନା ଆମ ଅଥରିଟି ବିଡିଓ ଅଛନ୍ତି। ତ ଆମେ ବିଡିଓ ସାରଙ୍କ ପାଖକୁ ଯାଇଥିଲୁ 15 ଜଣ ଇସି ମିଶିକି। ଗଲା ପରେ ବିଡିଓ କହିଲେ କଣ କଥା ମା କୁହନ୍ତୁ। ମୁଇଁ ବିଡିଓ ସାରଙ୍କୁ କହିଲି, ମୁଇଁ ସାର୍ ଏମିତି କଥା, ଆଉ ଏମବିକେ ସିଆରପି ତ ଇଲେକ୍ସନ ପଇସା ବାଣ୍ଟିବା କଥା ନୁହେଁ, କିନ୍ତୁ ସେମାନେ ପଇସା କାହିଁକି ବାଣ୍ଟିଲେ? ତ ସେ କହିଲେ ଯେ ସେଟା କିଏ ବାଣ୍ଟିଥିଲେ? ମୁଁ ଆମର ଏମବିକେ ଜସ୍ମିତା ସାହୁ ବାଣ୍ଟିଥିଲେ। ନା କେବେ? ମୁନି ଜୁନ 1 ତାରିଖ, ଜୁନ 30 ତାରିଖ ବାଣ୍ଟିଥିଲେ ସେ। ତ ଆମେ ଯେତେବେଳେ ଜାଣିପାରିଲୁ, ଧରିଲୁ, ତାଙ୍କୁ ପଚାରିଲୁ, ତ ସେ କହିଲେ ଯେ ମୁଁ ଏ ମ୍ୟାଟରରେ କିଛି ଜାଣିନି। ତ ସେ ମ୍ୟାଟର କହିକି ଝଗଡ଼ା ଫଗଡ଼ା ହେଲା। ହେଲା ପରେ ସେଠି ସେ କଣ କଲେ ନା 200-300 ଲୋକକୁ ପଞ୍ଚାୟତକୁ ପଠେଇଦେଲେ। ଆମେ 1 ତାରିଖ ଦିନ ମିଟିଂ ରଖିଛୁ, ନା ସରି 30 ତାରିଖ ଦିନ ମିଟିଂ ରଖିଛୁ। ତ ସେଇ ଦିନ ସେ 200-300 ଲୋକ ପଞ୍ଚାୟତକୁ ପଠେଇଦେଲେ। ପଠେଇଲା ପରେ ସେଠି ହାଙ୍ଗାମା ହେଲା ଯେ ପ୍ରେସିଡେଣ୍ଟ ସେକ୍ରେଟାରୀ ପଇସା ଆଣିକି ବାଣ୍ଟୁଛନ୍ତି। ତ ଏ ମ୍ୟାଟର ତ ଆମର କିଛି ଥିଲାନି। ତ ଏ ମ୍ୟାଟର ସମସ୍ତେ ଶୁଣିଲେ, ଏ ମ୍ୟାଟର ବି ଆମେ ପ୍ରେସ ମିଟିଂ କରିବାର ଥିଲା, ବନ୍ଦ କରିକି ରଖାଗଲା। ତ ସେଟା ଠିକ ଅଛି, ବ୍ଲକରେ ବି ସାର୍ ମାନେ କହିଲେ ଆମେ ବୁଝିବୁ। ଏ କଥା ନେଇକି ଦୀର୍ଘ ଆଜି 10 ମାସ ହେଲା କେହି ବୁଝୁନାହାନ୍ତି ଆମର। ତ ଯେତେବେଳେ ନ ବୁଝୁଛନ୍ତି, ତ ଆମେ କଣ କଲୁ, ତାପରେ ମଝିରେ ଜାଣିପାରିଲୁ, ସବୁ ଜାଣିପାରିଲୁ ଯେ ସେ ଫେର ନୂଆ ଗ୍ରୁପ ଆଉ ଗୋଟେ କରୁଛନ୍ତି। ତ କୋଉ ନୂଆ ଗ୍ରୁପ କରୁଛନ୍ତି, ସେ କେମିତି କଲେ, ସେ ଆମର ୟାକୁ ତଦାରଖ କରିଲୁ। ତଦାରଖ କରିଲା ପରେ ସେ କହୁଛନ୍ତି ଆମର, ଯେତେବେଳେ ଆମେ ପଚାରିଲୁ, ସେ କହୁଛନ୍ତି ଯେ ଅଫିସର ମ୍ୟାନେଜର କହୁଛନ୍ତି ଯେ ଗ୍ରୁପ କରିପାରିବେ। କେମିତି କରିବେ ତା ଗାଇଡଲାଇନ ଆମକୁ ଯେତେବେଳେ ଜଣାଯାଉଛି ଯେ ଗୋଟେ ଗ୍ରୁପରୁ ରହିଲା ପରେ ଦ୍ୱିତୀୟ ଗ୍ରୁପରେ ରହିପାରିବେ ନାହିଁ, ତ ସେ କେମିତି ସେ ଗ୍ରୁପ ଗଠନ କଲେ? ଆମେ ଚାହୁଁଛେ ଏମବିକେ କାଢିକି।